ହରି ଓଁ ନମୋ ଭଗବତେ ବାସୁଦେବାୟ। ବିଦୁର ଉବାଚ। ଭୋ ମୁନି, ହରିର ମହିମା ଅଦ୍ଭୁତ, କର୍ମ ଗୁଣ ସୀମା। କାଳ ସ୍ୱରୂପ ନାରାୟଣ, ସୃଷ୍ଟି ପାଳନ ସଂହାରଣ। ଖେଳଇ ନିଜ ମାୟା ବଳେ, କେ ତା ଦେଖିବ ଚର୍ମ ଡୋଳେ। କାଳ ଲକ୍ଷଣ କହ ମୋତେ, ଅଣୁ ବା ପରମାଣୁ ଯେତେ। ମୈତ୍ରେୟ ଉବାଚ। ସ୍ୱଭାବେ ନିର୍ଗୁଣ ଅଚ୍ୟୁତ, ନିର୍ଲେପ ନିର୍ବିଶେଷ ସ୍ଥିତ। ତାର ଶରୀରୁ ଆତ୍ମା ଜାତ, ଲୀଳାରେ ସୃଜଇ ଜଗତ। ଏ ବିଶ୍ୱ ବ୍ରହ୍ମମୟ ରୂପୀ, ଏ ନିଜ ମାୟାର ବଳେ ବ୍ୟାପୀ। କାଳ ପ୍ରଭାବେ ପରିଚ୍ଛିନ୍ନ ଯେ କାଳ ସ୍ୱୟଂ ଭଗବାନ। ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ, ତେମନ୍ତେ ପୁଣି ହେବ ଏବେ। ପ୍ରାକୃତ ବିକୃତ ଭାବରେ ଯେ ସର୍ଗ ନବ ପରକାରେ। ସେ କାଳ ଦ୍ରବ୍ୟ ଗୁଣ ଘେନି ତିନି ପ୍ରକାରେ ଲୟ ଘେନି। ଯେବା ପ୍ରଳୟ ହୁଏ କାଳେ, ତା ନିତ୍ୟ ବୋଲନ୍ତି ସକଳେ। ଯେ ସଂକର୍ଷଣ ମୁଖାଗ୍ନିରେ ପ୍ରଳୟ ଘଟଇ ସଂସାରେ। ସେ ଦ୍ରବ୍ୟ ହେତୁ ନୈମିତିକ, ସ୍ୱକାର୍ଯ୍ୟ ଗ୍ରାସେ ପ୍ରାକୃତିକ। ଗୁଣର ବଶେ ତା ଉତ୍ପତ୍ତି, ଏ ରୂପେ ତ୍ରିବିଧ ବୋଲନ୍ତି। ଗୁଣ ବୈଷମ୍ୟ ଆତ୍ମା ବସେ, ସ୍ୱଗୁଣ ସ୍ୱଭାବେ ପ୍ରକାଶେ। ସ୍ୱଗୁଣ ବୈଷମ୍ୟ ବସେ, ସ୍ୱଭାବେ ତହୁଁ ପରକାଶେ। ମହତ ତତ୍ତ୍ୱ ଆଦ୍ୟ ଚିନ୍ତି ପ୍ରଥମ ସର୍ଗ ଉତ୍ପତ୍ତି। ଦ୍ୱିତୀୟ ଅହଙ୍କାରୋଦୟ, ଯେ ଦ୍ରବ୍ୟ ଜ୍ଞାନ କ୍ରିୟାଶ୍ରୟ। ତୃତୀୟ ଭୂତ ସର୍ଗ ହୁଏ, ମାସେ ମାତ୍ରା ଦିବ୍ୟ ଶକ୍ତି ବହେ। ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ, ଯେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରି ରକ୍ଷକ ଦେବଗଣ। ଆବର ପଞ୍ଚମରେ ମନ, ଆବର ପଞ୍ଚମରେ ମନ। ଷଷ୍ଠରେ ତାମସ ଯେ ହୋଏ, ଅବିଦ୍ୟା ମହାଶକ୍ତି ବହେ। ଇଏ ଷଟ ପ୍ରକୃତି ଗୋଚରେ, ବିକୃତି ଶୁଣ ହେ ବିଦୁରେ। ଏ ସୃଷ୍ଟି ଜାତ ସ୍ୱର ଗୁଣ, ହରିର ଲୀଳା ଏ ପ୍ରମାଣ। ସ୍ଥାବର ସୃଜନ ସପ୍ତମ, ଅନ୍ୟାନ୍ୟ ସୃଷ୍ଟି ମୁଖ୍ୟତମ। ଏବେ ହୋ ମୁଖ୍ୟ ସ୍ୱର୍ଗ କହି, ସ୍ଥାବର ଷଡ଼ବିଧ ହୋଇ। ବନସ୍ପତି ଲତା ଔଷଧି, ବିରୁଦ୍ଧ ଦ୍ରୁମ ବେଣୁ ଆଦି। ଏହାଙ୍କ ନାମ ଊର୍ଦ୍ଧ୍ୱ ସ୍ରୋତ, ଅନ୍ତରେ ସ୍ପର୍ଶ ଜ୍ଞାନ ମାତ୍ର। ଅଷ୍ଟମ ସର୍ଗେ ପଶୁଗଣ, ଯେ ଅଷ୍ଟବିଂଶ ପରମାଣ। ଅଜ୍ଞାନୀ ତମ ଗୁଣେ ଥାନ୍ତି, କେବଳ ଘ୍ରାଣେ ସେ ଜାଣନ୍ତି। ଗୋରୁ ମହିଷ ଛାଗ ତିନି, ଶୂକର କୃଷ୍ଣ ଯେ ହରିଣୀ। ଗବୟ ମେଷ ଉଷ୍ଟ୍ର ତିନି, ଏ ରୂପେ ନବ ପରିମାଣୀ। ଏହାଙ୍କ ପାଦେ ବେନି ଖୁର, ଏବେ ହୋ ଶୁଣ ତୁ ବିଦୁର। ଅଶ୍ୱ ଶରଭ ଉଚ୍ଚସ୍ୱର, ଚମରା ଗୌର ସ୍ୱତର। ଚମରୀ ଗୌର ଅଶ୍ୱତର।